Hello, okay sir. ଆଜ୍ଞା, ଆପଣ ମୋ ଉପରେ ଭରସା ରଖନ୍ତୁ। ଦେଖନ୍ତୁ, କ୍ରିମିନାଲ ଯେତେ ବଡ଼ କ୍ରାଇମ୍ କରୁନା କାହିଁକି, ତା ବେଲର ଦାୟିତ୍ୱ ମୋର। ଆଜ୍ଞା, ଓକେ ସାର୍, ଓକେ।
ଦେବୁ,
ତମେ ଦି ଜଣ ଏଠି? ଆରେ ବାବା, ଏଇଟା ମୋ ଘର ନୁହେଁ, ଏଇଟା ମୋ ଚାମ୍ବର। ଏଠି କେତେ ଦିନ ଭିକ, କେତେ ଧୋବ ଧୌଳିଆ ଲୋକ ଆସନ୍ତି ଆଉ ଯାଆନ୍ତି। ଏମିତି ବେଶରେ ଏଠିକି ଆସିବା ପାଇଁ ତମକୁ ଟିକେ ଖରାପ ଲାଗିଲାନି?
ନାଇଁ ଦେବୁ, କଥା କଣ କି, 2 ଦିନ ହେଲା ରାଜା କିଛି ଖାଇନି, ତା ଦେହରେ ବି ଜ୍ୱର। ମୁଁ କଣ କହୁଥିଲି କି, କିଛି ଟଙ୍କା ଯଦି ସାହାଯ୍ୟ କରନ୍ତ।
ଏଇଟା ବ୍ୟାଙ୍କ ନା ବ୍ୟାଙ୍କ ATM? ଟଙ୍କା ପାଇଁ ଚାଲି ଆସିଲ। ଯଦି ତମକୁ ଟଙ୍କା ଦରକାର, କୋଉ ଷ୍ଟେସନ କି ମନ୍ଦିର ଆଗରେ ଯାଇକି ଭିକ ମାଗ, ଭିକ।
ଆଉ ମାମା, ଆମେ ଭୁଲ ଜାଗାକୁ ଚାଲି ଆସିଲେ। ମୁଁ ତ ଯାହା ଦେଖୁଛି, ଇଏ ଆମଠୁ ବଡ ଭିକାରୀ। ଇଏ କଣ ଆମକୁ ଭିକ ଦେବେ?
ରାଜା,
ହେ ରାଜା, କାହାକୁ କିଛି କହନା ରେ ବାବା, କାହାକୁ କିଛି କହନା। ଏ ବାବା, ସମୟଟା ପରା ଆମ ପାଖକୁ ଦାଉ ସାଧିଛି।
ମାମା, ଏ ମାମା, ମୁଁ ଆଉ ଭୋକ ସମ୍ଭାଳି ପାରୁନି ଲୋ। ଚାଲ, ମତେ କୋଉ ହୋଟେଲ ପାଖକୁ ନେଇ ଚାଲ। ସେଠିକାର ଅଇଠା ପତ୍ର ଚାଟି ଚାଟି ମୋ ପେଟର ଭୋକ ମାରିବି।
ନାଇଁ ବାବା,
ମୁଁ ଏଠି ଆଉ ଗୋଟେ ମିନିଟ ରହିପାରିବିନି।
ରାଜା।
ହଁ, ଯଦି ରାଜା ତତେ ଏତେ ଭୋକ, ର ଜଷ୍ଟ ମିନିଟ୍। କାଲି ରାତିର ଏ ପୋଡ଼ା ଦିଟା ରୁଟି ଥିଲା, ନେ ଖାଇଦେ।
ଏ ମାମା।
ଏ ବାବୁମାନେ, ଏ ମା ମାନେ, ଏ ଭିକାରୁଣୀ ମାଟା ତା ପୁଅକୁ ଉଠାଇ ଆହାର ଦେବା ପାଇଁ ତମମାନଙ୍କ ପାଖରେ କାନି ପାତି ଭିକ ମାଗୁଛି। ଭିକ ଗଣ୍ଡେ ଦିଅ ବାବୁ, ଭିକ ଗଣ୍ଡେ ଦିଅ।
ସମୟ ଦୁନିଆ ଏନ୍ତୁଡ଼ି ଦୁଇ ଦିନିଆ। ଜୀବନ ମଣିଷ ଯାଇଛି ମଣିଷ ମିଛ ଦୁନିଆରେ କିଏ ବା କାହାର, ବଞ୍ଚିବାର ନାହିଁ ତାର ଅଧିକାର।
ତମେ।
ମାମା, ଏ ମାମା, ମୁଁ ଆଉ ଚାଲିପାରିବିନି ଲୋ, ମୁଁ ଏଇ ଟିକେ ବସିବି।
ହଉ ବାବା, ଏଇଠି ବସ ବସ ବାବା, କିଛି ଖାଇବା ନେଇ ଆସିବି, ଯାଉଛି।
ନାଇଁ ମା, ନାଇଁ ମାମା, ତମେ ମତେ କୁଆଡେ ବି ଛାଡି ଯାଅନି।
ରାଜା,
ମୋ ମୁଣ୍ଡଟା କାହିଁକି ଭାରି ଭାରି ଲାଗୁଛି, ମତେ ଚାରିଆଡେ ଅନ୍ଧକାର ଦିଶୁଛି।
ରାଜା, ଚାଲ ବାବା, ମୁଁ ତତେ ମେଡିକାଲ ନେଇଯିବି। ଆ ବାବା, ଆ ଆ।
ନାଇଁ ମାମା, କାହିଁକି ମିଛ ବାହାନା ଦେଖାଉଛ? ଆମ ପାଖରେ ତ ଖାଇବାକୁ ଟଙ୍କାଟେ ନାହିଁ, ମେଡିକାଲ ଯିବାକୁ ପଇସା ଆସିବ କେଉଁଠୁ?
ଏ ବାବା, ତୁ ମୋଟେ ବ୍ୟସ୍ତ ହନା, ଯାହାର କେହି ନାହାନ୍ତି ତ ବଡ ଠାକୁର ସାହା ହୁଅନ୍ତି।
ଆମ ପାଇଁ କେହି ନାହାନ୍ତି ମାମା।
ରାଜା,
ମାମା, ଏ ମାମା, ବାପାଙ୍କ ସାଙ୍ଗରେ ମତେ ଆଉ ଦେଖା ହେଇପାରିବନି। ବାପା ମୋ ଉପରେ ବହୁତ ରାଗିଥିବେ। ସେଦିନ ଅଭିମାନରେ ମନକୁ ଯାହା ଆସିଲା ତାହା କରିଗଲି। ଯଦି ତୋ ସହିତ ବାପାଙ୍କର କେବେ ଦେଖା ହୁଏ, ତାହେଲେ ତାକୁ କହିଦବୁ ତାଙ୍କ ରାଜାଟା କାନ ଧରି ତା ଭୁଲ ସ୍ୱୀକାର କରିଛି, ସିଏ ତାକୁ କ୍ଷମା କରିଦେବେ।
ଏ ରାଜା, ଆରେ ବାବା, ଆରେ ପାଗଳଙ୍କ ପରି କଣ ଗପି ଯାଉଛୁ? ଧନରେ, ସମସ୍ତେ ଯଦି ମତେ ଅଧା ବାଟରେ ଛାଡି ଚାଲିଯିବ, ହେଲେ ଭିକାରୁଣୀ ମାଟା ବଞ୍ଚିବ କେମିତି ରେ?
ମାମା,
କେମିତି ବଞ୍ଚିବ
ଏ ମାମା,
ରାଜା?
ସେଦିନ ବାପା ତମ ମଥାରେ ସିନ୍ଦୁର, ହାତରେ ଶଖା ଦେଇ ମୋ ମାମା କରି ଘରକୁ ଆଣିଥିଲେ ନା, ସେଦିନରୁ ଆଜି ଯାଏ ମୁଁ ତମ ଗୋଡରେ ବେଣୀ ହୋଇଗଲି।
ହଁ ରେ। ନାଇଁ।
ତମର ସବୁ ଇଚ୍ଛାକୁ ମନ ଭିତରେ ଚାପି ରଖି ମୋର ସବୁ ଯନ୍ତ୍ରଣାକୁ ହସି ହସି ସହି ଯାଉଛି ମା।
ଏ ଧନରେ, ତୋ ପାଇଁ ଦରକାର ପଡ଼ିଲେ ଦୁଃଖ ଯନ୍ତ୍ରଣାକୁ ମୁଁ ସହିଯିବି, ଆଖିରେ ଲୁହକୁ ଓଠରେ ବି ମୁଁ ବଞ୍ଚିବି ରେ, କିଛି।
ସାରା ଜୀବନ ନୁହେଁ ମାମା, ଆଜିଠାରୁ ମୁଁ ତମ ଗୋଡର ବେଣୀ ଖୋଲିଦେଲି।
ରାଜା, ରାଜା, ଏ ରାଜା, ଆରେ ଉଠ ବାବା। ଆରେ ଏବେ ତ କେତେ କଥା ଗପି ଯାଉଥିଲୁ, କଣ ଚୁପ୍ ହେଇଗଲୁ? ଏ ଧନ, ଉଠ, କଥା କହ। ଆରେ ମୁଁ ତ ମାମା ଡାକୁଛି, ଉଠ ବାବା, ଆରେ କଥା କହ। ଧନରେ, ମତେ ଛାଡ଼ି ଚାଲିଗଲେ ଏତେ ବଡ ଦୁନିଆରେ ମୁଁ ଏକା ଏକା ବଞ୍ଚିବି କେମିତି? ଉଠ ରାଜା, ଉଠ ରାଜା, ରାଜା, ରାଜା।
ନିଦ ଭାଙ୍ଗିଯିବ, ସେ ଉଠି ପଡିବ, ଉଠି ପଡ଼ିଲେ ଅଠର କରିବ ଆଉ ମତେ ଖାଇବା ପାଇଁ ଅଳି କରିବ। ହେଲେ ଭିକାରୁଣୀ ମାଟା ଖାଇବାକୁ ଦେଇପାରିବନି, ଭିକାରୁଣୀ ମାଟା ଖାଇବାକୁ ଦେଇପାରିବନି। କେହି ପାଟି କରନି, କେହି ପାଟି କରନି। ମୋ ରାଜା ଶୋଇବ, ମୁଁ ତାକୁ ଶୁଆଇଦେବି। ହଁ, ଗୀତ ଗାଇ ଶୁଆଇଦେବି। ଧୋରେ ବାଇଆ ଯେଉଁ କି ଆରିରେ ଗହଳ ମାଣ୍ଡିଆ, ସେଇ କି ଆରିରେ।
କିଏ କିଏ ସେଠି? ଏ ଅନ୍ଧାର ରାତିରେ ମୁହଁକୁ ମୁହଁ ଦେଖାଯାଉନି। ଏ ମଶାଣି ରାସ୍ତାରେ କିଏ ସେଠି?
ବାବୁ, ମୋ ପୁଅର ଶବ ସତ୍କାର କରିଦିଅନ୍ତୁ ବାବୁ। ବିଚରା ପିଲାଟା ଏମିତି ବେଳାରେ ମତେ ଏକା କରି ଚାଲିଗଲା ଯେ ତା ଶବ ସତ୍କାର କରିବା ପାଇଁ ମୋ ପାଖରେ ଟଙ୍କାଟେ ପଇସା ନାହିଁ ବାବୁ।
କିଏ? ସ୍ୱରଟା ଯେମିତି ଚିହ୍ନା ଚିହ୍ନା ଲାଗୁଛି।
ବାବୁ, ଗରିବ ମାଟେ ତା ପୁଅର ଶବକୁ କୋଳରେ ଧରି ଆପଣଙ୍କ ପାଖରେ ନେଉରା ହେଇ କହୁଛି ବାବୁ, ସେ ଶବଟାକୁ ସତ୍କାର କରିଦିଅନ୍ତୁ। ଯଦି ପାରୁଛନ୍ତି ସେ ଜୁଇରେ ହତଭାଗିନୀ ମାଟାକୁ ବି ଜାଳି ଦିଅନ୍ତୁ।
ନା, ମୁନା ପଣ୍ଡାର ନିର୍ଦ୍ଦେଶ, 1500 ଟଙ୍କା ନଦେଲେ ଏଠି ଶବ ସତ୍କାର ହୋଇପାରିବନି।
ବାବୁ, ଯାହା ପାଇଁ 7 ଟଙ୍କା 7 ସପନ, ସେ 1500 ଟଙ୍କା ଆଣିବ କୋଉଠୁ ବାବୁ? ଦୟା କରନ୍ତୁ ବାବୁ, ମତେ ଟିକେ ଦୟା କରନ୍ତୁ, ଦୟା କରନ୍ତୁ।
ମୁଁ ଏଠିକା ଚାକର, ମାଲିକର ନିର୍ଦ୍ଦେଶ ଅବମାନନା କଲେ ମୁଁ ଧର୍ମଦ୍ରୋହୀ ହେବି। ବରଂ ଭଲ ହବ ତମେ ସେ ଶବଟାକୁ ନେଇ ଅନ୍ୟତ୍ର ଚାଲିଯାଅ।
ବାବୁ, ବାବୁ, ଏ ସବୁ ଯଦି ଆପଣଙ୍କ ପୁଅ ହେଇଥାନ୍ତା, ଆପଣଙ୍କର ଟଙ୍କା ଅଭାବରୁ ଏ ଶବ ସତ୍କାର କରିନଥାନ୍ତେ।
ସାବଧାନ, ସାବଧାନ କହୁଛି, ମୋ ପୁଅ ବିଷୟରେ ଏମିତି ଅମଙ୍ଗଳ କଥା କହିବୁନି। ମୋ ରାଜାଟା ଯୋଉଠି ଥାଉ ଭଲରେ ଥାଉ। କାଲି ମୋ ନିର୍ବାସନ ଅବଧିକୁ 1 ବର୍ଷ ପୂରିବ। ମାଲିକକୁ ଟଙ୍କା ମାଗିଛି, ମୁଁ ଗାଁକୁ ଫେରିଲେ ମୋ ରାଜାର ଗୋଡ଼ ଅପରେସନ କରେଇବି। ସେ ବିନା ଆଶାବାଡ଼ିରେ ଚାଲିବ, ଖେଳିବ, ବୁଲିବ, ନାଚିବ।
ତମେ ଗୋବିନ୍ଦ ନା?
ହଁ, ମୁଁ ଗୋବିନ୍ଦ। ହେଲେ ତମେ ମତେ ଜାଣିଲ କେମିତି?
ମୁଁ ତମ ତୁଳସୀ।
ତୁଳସୀ?
ଏ ସବୁଟା ହଉଛି ତମ ପୁଅ ରାଜା।
ନାଇଁ।
ଚାଲ ତୁଳସୀ, ମୁଁ ତ ଜାଣିଛି ଲୁହରେ ଲେଖା ମୋ କପାଳ ରେଖା।
ସମୟ ଦୁନିଆ ଏ ଦୂରୀ ଜୀବନ ଭଳିଆ ମଣିଷ ଜାଣିଛି ମଣିଷ ଭଳିଆ ମିଛ ଦୁନିଆରେ କିଏ ବା କାହାର ବଞ୍ଚିବାର ନାହିଁ ତାର ଅଧିକାର। ନିବିଡ଼ରେ ଲିପେ ଲୁହରେ ଲେଖା କପାଳ ରେଖା, ଲୁହରେ ଲେଖା କପାଳ ରେଖା, ଲୁହରେ ଲେଖା କପାଳ ରେଖା, ଲୁହରେ ଲେଖା କପାଳ ରେଖା।